ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଓଡ଼ିଶାର ଗଣିତ ଦର୍ଶକକୁ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ କଇଥ ପୋଖରୀ, ଆଜି ବର୍ଷାହାର ମାମୁଁଘର ଗାଁ ପାଖରେ, ଫତେଗଡ଼ ପାଖରେ କଇଥ ପୋଖରୀ। ଆଉ ଏଠି ଆମେ ପ୍ରୋଗ୍ରାମ କରିବାକୁ ଆସିଛୁ। ରାମ ଜନ୍ମ ନାଟକ ଚାଲିଛି। ତ ଏବେ ତ ସିଜିନ୍ ଆରମ୍ଭ ହୋଇଗଲା ଆମର, ଲଗାତାର ପ୍ରୋଗ୍ରାମ ଅଛି। ତ ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଆଜି ନୂଆ ଅତିଥି, ବର୍ଷାଙ୍କର ନିଜ ଭଉଣୀ ଲୁସି। ଆଉ ଆଜି ବହୁତ ଖୁସି ଲାଗୁଛି ଆମ ପାଖରେ ଅଛନ୍ତି, ଯିଏକି 20 କାହିଁଆ ପାଟିରେ ଅଭିନୟ କରି ଆସୁଥିବା ସେ ଲୁସି ଆଉ ଆମ ପାଖରେ ଅଛନ୍ତି ଆଜି। ନିଶ୍ଚୟ ଏପଟେ ହାପି ଭାଇ, ଏପଟେ ବର୍ଷା, ଏପଟେ ତାଙ୍କ ସାନ ଭଉଣୀ। ତ ତାଙ୍କ ଫତେଗଡ଼ ପାଖରେ ଯେହେତୁ ହେଉଛି, ସେ ନିଜେ ଆସିଛନ୍ତି ଦେଖିବା ପାଇଁ ଦିଦିଙ୍କର ଅଭିନୟ। ତ ଦେଖିପାରୁଥିବେ ସୁନ୍ଦର ଗ୍ରୀନ୍ ହଲ୍ର ଦୃଶ୍ୟ। ବର୍ତ୍ତମାନ ଆମର କଳାକାରମାନେ ଅଛନ୍ତି, ବର୍ଷା ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଭଉଣୀ ଲୁସି ବି ଅଛନ୍ତି, ହାପି ଭାଇ ଅଛନ୍ତି। ଦେଖନ୍ତୁ ଆଜି କଇଥ ପୋଖରୀ ଫତେଗଡ଼ ପାଖରେ ଆଉ ନାଟକ ଚାଲିଛି ଆମର। ଏପଟେ ସିଲୁ ଭାଇ, ଏପଟେ ବର୍ଷା, ସମସ୍ତ ଟିମ୍ ଆମର। ଏପଟେ କାହ୍ନା ବାବୁ। କାହ୍ନା ବାବୁ, କ'ଣ ଆଜି କେମିତି କ'ଣ ଫିଲିଙ୍ଗ ଅଛି? ବର୍ଷା ପାଗ ଚାଲିଛି ଆଉ ନାଟକ ତ ଆମର ରାମ ଜନ୍ମଟି ଆଜି ଚାଲିଛି। ତ ତା ସାଙ୍ଗକୁ ଆମର ତ ନୂଆ ଅତିଥି ଜଣେ ଆସିଛନ୍ତି, ଆଉ ତ ସମସ୍ତେ ଚିହ୍ନିଛେ, ବର୍ଷାଙ୍କର ନିଜ ଗେଲି ଭଉଣୀ ଲୁସି, ସେ ବି ଆମ ପାଖରେ ବସିଛନ୍ତି। ତ ତାଙ୍କ ଗାଁ ପାଖରେ ଯେହେତୁ ହେଉଛି ଫତେଗଡ଼ ପାଖରେ କଇଥ ପୋଖରୀ, ତ ବହୁତ ଆନନ୍ଦ ସହ ସେ ଆସିଛନ୍ତି। ତ କେତେ ଖୁସି ଲାଗୁଛି ଗୋଟେ କଳାକାର, ଯେହେତୁ କଳାକାର ଦିଦି ତାଙ୍କର କଳାକାର ଫେରି ଆସିଛନ୍ତି, କେତେ ଖୁସି ଲାଗୁଛି, କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆଉ ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମର ନାଟକ ତ ବନ୍ଦ ଥିଲା, ତ ଏବେ ଆମର ଚାଲିଅଛି ଯେ କି କଇଥ ପୋଖରୀରେ ଆମର ରାମ ଜନ୍ମ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ତ ବର୍ଷା ପାଗ, ତଥାପି ବି ଦର୍ଶକ ବହୁତ ମାତ୍ରାରେ ଅଛନ୍ତି, ଘରମାନଙ୍କରେ ବସିକି ଦେଖୁଛନ୍ତି, ବହୁତ ଅନୁଭବ କରୁଛନ୍ତି, ନାଟକକୁ ଉପଭୋଗ କରୁଛନ୍ତି, ଆନନ୍ଦିତ ଲାଗୁଛି। ଆଉ ଯେହେତୁ ଗୋଟେ କଳାକାର ହିସାବରେ ତ ଆମେ ଛୋଟ ହଉ କି ବଡ଼ ହଉ, ଆମକୁ ଦେଖିବାକୁ ଆସିଛନ୍ତି ଲୁସି ଭଉଣୀ, ସେ ଯିଏକି ଆମର ବର୍ଷାଙ୍କର ଭଉଣୀ, ସାନ ଭଉଣୀ, ସେ ଆସିଛନ୍ତି ଦେଖିବା ପାଇଁ, ଆମକୁ ବହୁତ ଆନନ୍ଦିତ ଲାଗୁଛି। ତାଙ୍କ ସାଥିରେ ତାଙ୍କର ବି ବାପା ଆସିଛନ୍ତି, ଆଉ ତାଙ୍କୁ ବି ଆମେ ଭୂମିଷ୍ଠ ପ୍ରଣାମ ଜଣାଉଛୁ। ତ ଏଇ ଲୁଣିସାହି ଟିମ୍ଟି ଯଦି ଗଠିତ ହେଇଥାଏ ସେମାନଙ୍କୁ ନେଇକି, ସେମାନେ ହିଁ ପ୍ରଥମରୁ ଥିଲେ, ଆଉ ଏଇ ଲୁଣିସାହି ଟିମ୍ କି ସଦା ସର୍ବଦା ସାହା ହେଇକି ରହିଛନ୍ତି, ଭଲ ପାଇବା ଆଦର ସ୍ନେହ ମମତା ଦେଇଛନ୍ତି। ଆଉ ବିଶେଷ କିଛି ତ କହିବିନି। ଆଜି ତ ଆମେ ଯାହାଫଳରେ କି ଆମେ ନୂଆ କଳାକାର, ଯାହାଫଳରେ ଲୁଣିସାହି ଗ୍ରାମରେ ଆମେ ନୂଆ କରି ପାଦ ଦେଇଛୁ। ତ ଯେଉଁମାନେ ବି ଲୁଣିସାହି ଗ୍ରାମକୁ ସ୍ନେହ ମମତା ଭଲ ପାଇବା ଆଦର ଭରା ଆଶୀର୍ବାଦ ଦେଇଛନ୍ତି, ମୁଁ ଏତିକି ଅନୁରୋଧ କରୁଛି, ସେମିତି ହିଁ ଆଶୀର୍ବାଦ, ସେମିତି ଭଲ ପାଇବା, ସ୍ନେହ ମମତା ଆଦର ବଜାୟ ରଖିଥାନ୍ତୁ। ଏଇ ଲୁଣିସାହି ଟିମ୍ ଆପଣଙ୍କୁ ନିଶ୍ଚିତ ଭାବରେ ନୂଆ ନୂଆ ବିଷୟ ଭେଟିଦେବ, ଯାହାଫଳରେ ଆମର ମହିରାବଣ ବଧ ଆଉ ତରୁଣ ସେନ ବଧ ଆମର ସେଟିଂ ଚାଲିଛି। ତ ନିଶ୍ଚିତ ଭାବରେ
ତ ଦର୍ଶକମାନେ କହୁଛନ୍ତି ଯେ ଆଖଡ଼ା ଭିଡ଼ିଓ କାହିଁ ପକାଉନାହାନ୍ତି। ତ ନିହାତି ଓଡ଼ିଶାର ଅଗଣିତ ଦର୍ଶକ ମୁଁ କହି ରଖିବି, ଆଖଡ଼ା ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚିବ। କାହିଁକିନା ଆମ ପିଲା ବର୍ତ୍ତମାନ ଚାଲିଛି, ଗୋଟିଏ ଥର ଆଖଡ଼ା ହେଇଛି, କିଛିଟା ଟ୍ରେନିଂ ହେଇଗଲା ପରେ ନିଶ୍ଚୟ ଆପଣଙ୍କ ପାଖରେ ଦୁଇ ଦୁଇଟି ଆଖଡ଼ା ଭିଡ଼ିଓ, ଗୋଟେ ତରଣୀ ସେନା ବଧ, ଗୋଟେ ମହିରାଣ ବଧର ଆଖଡ଼ା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣ ବ୍ୟସ୍ତ ହେବାର ନାହିଁ। ନିଶ୍ଚୟ ଲୁଣିସାହି ଟିମ୍ର ତରଙ୍ଗ ପରିବାରର କଳାକାରମାନଙ୍କୁ ନିଶ୍ଚୟ ଆଖଡ଼ା ରୁମ୍ରେ ଦେଖିବେ, କିଏ କେଉଁ ଅଭିନୟ କରୁଛନ୍ତି, କି ପ୍ରକାର ଅଭିନୟ କରୁଛନ୍ତି, ସାର୍ଙ୍କ ନିର୍ଦ୍ଦେଶନା କେମିତି, ନିଶ୍ଚୟ ଆପଣମାନେ ଦେଖିବେ କି ନାହିଁ କାଣା ଭାଇ?
ହଁ, ଠିକ କଥା କହିଲେ। ଯେଫଳରେ କି ବଡ଼ ଭାଇ ଆମର ମନୋଜ ଭାଇ କହିଲେ ଯେ କି ଆଖଡ଼ା ଭିଡ଼ିଓ ଦେଖିବେ ବୋଲି, ଆପଣମାନେ ବି ଏକ୍ସାଇଟେଡ୍ ରହିଛନ୍ତି, ଯାହାଫଳରେ ଆଖଡ଼ା ଭିଡ଼ିଓ କାହିଁକି ପକାଉନାହାନ୍ତି।
କମେଣ୍ଟ ଆସୁଛି ଏଗୁଡ଼ା ଖାଲି ଆଖଡ଼ା ଭିଡ଼ିଓ।
ମୁଁ ବି ଦେଖିଛି, କମେଣ୍ଟ ମାଧ୍ୟମରେ ଦେଖିଛି, ବହୁତ ଲୋକ ସ୍ନେହ ମମତା ଆଦର ଭରା କମେଣ୍ଟ ଦେଉଛନ୍ତି ଯେ କି ମନୋଜ ଭାଇ କାହିଁକି ଆପଣ ଆଖଡ଼ା ଭିଡ଼ିଓ ଦେଉନାହାନ୍ତି, ଗ୍ରୀନ୍ ହଲ୍ ଭିଡ଼ିଓ ଦେଉନାହାନ୍ତି, ଏମିତି ବିଭିନ୍ନ କଥା କହୁଛନ୍ତି। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି, ଯାହାଫଳରେ କି ଏତେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମକୁ ଭଲ ପାଇବା ସ୍ନେହ ମମତା ଆଦର ଦେଇଛନ୍ତି। ତ ନିଶ୍ଚିତ ଭାବରେ ମନୋଜ ଭାଇ ଅନୁରୋଧ କରିବି, ଆଖଡ଼ା ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପହଞ୍ଚେଇବେ, ଆପଣମାନେ ଦେଖିବେ ଆଉ ସ୍ନେହ ମମତା ଭଲ ପାଇବା ଆଦର ଭରା ଏମିତି ଆଶୀର୍ବାଦ ରଖିଦେବେ। ଆଉ ଯେଉଁମାନେ ବି ଯେକୌଣସି ରୋଲ୍ କରିଥାନ୍ତି ସମସ୍ତେ ସପୋର୍ଟ କରିବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ, ଜୟ ଜଗନ୍ନାଥ।
ଦିଦି ଆମର କଥାବାର୍ତ୍ତା ହେଉଛନ୍ତି ବାପି ଭାଇଙ୍କ ସାଙ୍ଗରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୁପରଷ୍ଟାର କଳାକାର, 20 କାହାଣିଆ ପାର୍ଟିରେ ଅଭିନୟ କରୁଥିବା ସେଇ ଲୁସି, ବର୍ଷାଙ୍କର ଭଉଣୀ, ପୁରା ଚମତ୍କାର ଅଭିନୟ କରିକି ଓଡ଼ିଶାକୁ ଚଲେଇଥିବା ଲୁସି। ଆପଣ ଦେଖୁଥିବେ, ତ ଭିଡ଼ିଓ କରିବାକୁ ଟିକେ ସାଇଟ୍ ହେଇଯାଉଛନ୍ତି ଲୁସି ଆମର। ଏପଟେ ଅଛନ୍ତି ଆମର ଲାଲୁ ଭାଇ, ଲାଲୁ ଭାଇର ଗାଁ ପାଖାପାଖି। ଲାଲୁ ଭାଇ, ତ କ'ଣ ଲାଗୁଛି ତମ ପାଖାପାଖି? ତ ପାଖାପାଖି ଯାତ୍ରା ଚାଲିଛି ଆମର ରାମ ଜନ୍ମ ନାଟକ, ବର୍ଷାର ତ ମାହୋଲ ଅଛି। ଲୁସି, ତ କ'ଣ କହିବ ଲାଲୁ ଭାଇ, ଆଜି ନାଟକ ଚାଲିଛି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ପ୍ରଥମେ ଅଗଣିତ ଦର୍ଶକଙ୍କୁ ମୋର ହୃଦୟର ନମସ୍କାର। ଆଉ ତ ଆସିଛୁ ଆମେ ଆମ ଗାଁ ପାଖ ବାରଡ଼ା ପାଖ ଖଇଁତା ପୋଖରୀ ଗ୍ରାମରେ ଆମର ରାମ ଜନ୍ମ ବହି ନାଟକ ହେଉଛି। ତଥାପି ବର୍ଷା ଚାଲିଛି, ବର୍ଷା ଭିତରେ ତଥାପି ଲୋକ ବହୁତ ଦର୍ଶକ ଅଛନ୍ତି, ବହୁତ ଦର୍ଶକ ଆମ ନାଟକକୁ ଉପଭୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି। ତଥାପି ସେ ପାଖ ଗାଁ, ତଥାପି ଚିହ୍ନା ପରିଚୟ ଗାଁ, ତଥାପି କାର୍ଯ୍ୟ କରିବାକୁ ଆହୁରି ଆଗ୍ରହ ଲାଗୁଛି। ତ ମନୋଜ ଭାଇଙ୍କ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ କେବେ ଦେଖିବେ ଆପଣ ନୂଆ ରୂପରେ ଆସିବ।
ତ ଦର୍ଶକମାନେ କହୁଛନ୍ତି ଆଖଡ଼ା ଭିଡ଼ିଓ କାହିଁ, ଲୁଣି ସାହି ଏପର୍ଯ୍ୟନ୍ତ ଆଖଡ଼ା କରୁନି, ଆଉ ଆଖଡ଼ା ଭିଡ଼ିଓ କାହିଁ ଆସୁନି? ତ ନିହାତି ଭାବରେ ଆମେ ଆଖଡ଼ା ଭିଡ଼ିଓ ପହଞ୍ଚେଇବା ଦର୍ଶକମାନଙ୍କ ପାଖରେ ଆଉ ଅଳ୍ପ ଦିନ ଭିତରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଆଉ ଅଳ୍ପ ସମୟ। ଆପଣ ଜାଣିଛନ୍ତି ଲୁଣିସାହି ନାଟକ ଟିକେ ନିଆରା ଏବଂ ଏ ବର୍ଷ ପୁରାପୁରି ନୂଆ ରୂପରେ ପୁରାପୁରି ନୂଆ ନାଟକ ଆସୁଅଛି ତରଣୀ ସେନ ବଧ। ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ନିଶ୍ଚିତ ଆମେ ଆଖଡ଼ା ଭିଡ଼ିଓ ସେୟାର କରିବୁ।
ତରଣୀ ସେନ ବଧ, ତା ସାଙ୍ଗରେ ଅଛି ମହିରାବଣ ବଧ, ନୂଆ ସେଟିଂ।
ମହିଳା ବଧ ପୁରା ନୂଆ ସେଟିଂ ହେଇକି ଅଛି। ଆଉ ନିଶ୍ଚିତ ମୁଁ ଭାବୁଛି ଦର୍ଶକ ବହୁତ ଭଲ ପାଇବେ ଏଇ ମହିରାଣ ବଧ ଏବଂ ତରଣୀ ସେନ ବଧରେ। ବହୁତ ଖୁସି ଅଛି। ଆଉ ଦେଖିବେ ନିଶ୍ଚିତ ଖୁବ୍ ଅଳ୍ପ ଅଳ୍ପ ଦିନ ଭିତରେ ମନୋଜ ଭାଇଙ୍କ ଚ୍ୟାନେଲ ଦେଖିବେ ଆମ ଲୁଣିସାହି ଆଖଡ଼ା ତରଣୀ ସେନ ବଧକୁ ମହିରାଣ ବଧ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର।
ଦେଖନ୍ତୁ, ବର୍ତ୍ତମାନ ଚାରି ଭାଇ ଆସିଲେ ଆମର। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ ଆମର କଳାକାରମାନଙ୍କୁ। ଆଉ କାହ୍ନା ବାବୁ ଏପଟେ, ଲକ୍ଷ୍ମଣ, ସିଲୁ, ଭିନ୍ନ ଭିନ୍ନ ଅଭିନୟ ସମସ୍ତେ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ।
କରିବ କି ମନା ମତେ ଆଣଟି। ମୁଁ କହି ମନା କରୁଛି, ମୋ କଥାଟାକୁ ବୁଝ, ନହେଲେ ମୁଁ କହିନଥାନ୍ତି। ଫୋନ କରିଥିଲା ଡାକିଲେ।
ତିନି ଭାଇଙ୍କୁ ସାଙ୍ଗରେ ଧରି ଚାଲିଗଲା ପ୍ରଭୁ।
ମୁଁ କାହିଁ ମନା କରୁଛି, ବୁଝୁନୁ। ନମସ୍କାର। ତାପରେ ଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମ ଗାଁ ପାଖରେ ପ୍ରୋଗ୍ରାମ ହେଉଛି ଲୁଣିସାହି ପାର୍ଟି। ଜାଣିଥିବେ ତ, ବର୍ଷା ଦିଦି ହେଉଛନ୍ତି ମୋ ଭଉଣୀ, ଏଇ ପାର୍ଟିରେ ସେ ଅଛନ୍ତି। ଆଜି ମୁଁ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛି ଆଉ ଆଶା କରୁଛି ଏ ପାର୍ଟିକି ଭଲ ପାଇବା ଦେବେ ଆଉ ମନୁ ଭାଇ ଚ୍ୟାନେଲକୁ like, share, subscribe and comment କରିବେ।
ଆଉ ଆପଣ ଯୋଉ ଫେସ୍ ୱାଶଟା କହିଦିଅନ୍ତୁ ଦର୍ଶକ ମାନଙ୍କୁ।
ତ ମସ୍ତି ଚାଲିଛି, ମଜା ଚାଲିଛି ଆମ ଟିମ୍ ତରଫରୁ। ଦେଖନ୍ତୁ, ଆମର ଲୁସି ଆସିଛନ୍ତି, ଲୁସିଙ୍କ ପାଇଁ ଖୁସି ଆଜି ସମସ୍ତେ, ବର୍ଷା ସାନ ଭଉଣୀ। ଏପଟେ ଆମର ଟିମ୍, ଏଠି ବାନା ବାବୁ ଆମର, ଆପଣମାନେ ଜାଣିଥିବେ, ଅର୍ଗାନର ନମ୍ବର ସୁପର ଡୁପର ଜଣେ ମାଷ୍ଟରରେ ବର୍ତ୍ତମାନ ପରିଚିତ ହେଇଗଲେଣି, ଓଡ଼ିଶାର ଅଗଣିତ ଦର୍ଶକଙ୍କ ଜାଣିଛନ୍ତି। ତ ବାନା ବାବୁ, କ'ଣ କହିବ, ଆଜି ନାଟକ ଚାଲିଛି ଲୁଣିସାହି ଟିମ୍ ରାମ ଜନ୍ମ?
ଆଜି ତ ନାଟକ ଚାଲିଛି, ମୁଁ ଆସିଛି ଦେଖିବା ପାଇଁ। ବହୁତ ମାନେ ଖୁସି ଲାଗୁଛି, ମାନେ ଭାଇମାନେ ନିଜେ ଡାକିକି ଆଣୁଛନ୍ତି, ନାଇଁ ମାନେ ଆସ ଯିବା ବୁଲିକି ଆସିବା, କ'ଣ କେମିତି କ'ଣ ଭଲ ଲାଗିଲା। ନାଟକ ବହୁତ ବଢ଼ିଆ ଚାଲିଛି, ଦର୍ଶକମାନେ ବି ଭରପୁର ଅଛନ୍ତି, ଭଲ ଲାଗୁଛି ଦେଖିବାକୁ। ମୁଁ ବି ମଜେଇକି ଆସିଲି ଏଇନେ, ମଜେଇକି ଆସିକି ଟିକେ ରେଷ୍ଟ ନେଉଛି, ଟିକେ ଭଲ ଲାଗିଲାନି ଟିକେ, ତ ଆସିକି ଟିକେ ରେଷ୍ଟ ନେଉଛି। ସାର୍ ବଜଉଛନ୍ତି ଏବେ। କିଛିଟା ବି ଶିଖିବାକୁ ହେଉଛି। ବୁଲିଲେ କ'ଣ ଆମେ ଆସିଛି ମୁଁ କ'ଣ ବୁଲିବାକୁ କି, ଶିଖିବାକୁ ବି ମଧ୍ୟ ଆସିଛି। ସାର୍ଙ୍କଠୁ କିଛି ଶିଖିବି ଆଉ ବୁଲିବାକୁ ହେଉଛି, ଟାଇମ୍ ପାସ୍ ବି ହେଉଛି, ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।